Welcome back to my channel Streams of Dreams with Chuni. So friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। କାଲି ତ ଜନ୍ମାଷ୍ଟମୀ ପଡ଼ିଥିଲା। କାଲି କେତେ ଜଣ ଆମର ଏଇଠି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ଆଉ କେତେ ଜଣ ଆଜି ବି କରୁଛନ୍ତି, ମାନେ ତିଥି ଅନୁସାରେ ଥାଏ ନା, ତ କାଲି କେତେ ଜଣ କରୁଛନ୍ତି, ଆଜି ବି କେତେ ଜଣ କରୁଛନ୍ତି। ତ ଆମର ପୁରୋହିତ କହିଛନ୍ତି ଯେ ଆଜି ଆମର ପାଳନ ହେବ, ଆମ ଘରେ ସେଇଠି ପାଳନ କରୁଥିବେ, ବଟ୍ କିନ୍ତୁ ମୁଁ ଏଇଠି କିଛି ମାନେ ଠାକୁରଙ୍କୁ ରଖିକି ପୂଜା କରିବି। ଆଉ ଆପଣମାନେ କେମିତି ନିଜ ନିଜ ଘରେ ପାଳନ କରୁଛନ୍ତି? କେହି ବି ତ ମନ୍ଦିରକୁ ଯାଇପାରୁନଥିବେ ବୋଧେ, ଯେହେତୁ ଏବେ ତ କରୋନା ପାଇଁ ସବୁ କିଛି ବନ୍ଦ ହେଇଯାଇଛି। ତ ନିଜ ଘରେ ରହିକି ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚୟ ମୋ ସହିତ ଫଟୋ ସେୟାର କରିବେ। ଆଉ ଆଜି ଠାକୁରଙ୍କ ସବୁଠୁ ପ୍ରିୟ ରାଶି ଲଡୁ ଭୋଗ କରିଥିବେ ନିଶ୍ଚୟ ସମସ୍ତେ, ତା ସହିତ କିଛି କ୍ଷୀରି ଏମିତି କ'ଣ ମିଠା ସବୁ ବନେଇକି ପୂଜା କରିଥିବେ। ତ ମୁଁ ରାଶି ଲଡୁ ତିଆରି କରିବି ଭାବିଛି। ଘରେ ବହୁତ କମ୍ ରାଶି ଅଛି, ସେଇଥିରେ ହିଁ ଟ୍ରାଏ କରିବି। ଆଉ ଯଦି ନ ହୁଏ ତାହେଲେ କିଣି ଆଣିକି ପୂଜା କରିଦେବି। ସବୁ ରାଶି ଲଡୁ ତ ପକେଟ୍ ବି ବାହାରେ ମାର୍କେଟରେ ବି ଆଭେଲେବଲ୍ ଥାଏ, ବଟ୍ ଦେଖାଯାଉ, ମୁଁ ଘରେ ଟ୍ରାଏ କରିବି ଆଉ ରାଶି ଲଡୁ କରିକି ଠାକୁରଙ୍କୁ ପୂଜା କରିବି। ସୋ ଚାଲନ୍ତୁ ଦେଖିନେବା। ଆଉ ଆମ ଗାଁରେ ତ ମାନେ ବହୁତ ସାରା ମନ୍ଦିର ଅଛି, ବାଲଗୋପାଳଙ୍କ ମନ୍ଦିର ବହୁତ ସାରା ଅଛି ଆମ ଗାଁରେ, ଆଉ ଏତେ ସୁନ୍ଦର ଭାବରେ ପାଳନ ହୁଏ, ବାପରେ! ଭାବୁଥିବେ ଆପଣଙ୍କ ଗାଁ ମାନଙ୍କରେ ମଧ୍ୟ ବହୁତ ସୁନ୍ଦର ପାଳନ ହେଉଥିବ। So once again, happy Janmashtami to all. So ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମୁଁ ସବୁ ପୂଜା କରୁଛି, ଠାକୁରଙ୍କ ଭୋଗ କେମିତି ତିଆରି କରୁଛି। ସୋ ଚାଲନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ରାଶିକୁ ଭାଜି ନେଉଛି। ଦେଖନ୍ତୁ ସବୁ ରାଶି କେମିତି ଫୁଟୁଛି, ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ରାଶିକୁ ଏପଟ ସେପଟ କରି ଭାଜି ନେବେ। ରାଶି ଭାଜି ସାରିବା ପରେ ମୁଁ 1 TSP ଦେଶୀ ଘିଅ ନେଇଛି। ଘିଅ ଟିକେ ଗରମ ହେବା ପରେ ମୁଁ 100 ଗ୍ରାମ ଗୁଡ଼ ଏଡ଼୍ କରି ନେଇଛି। ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ମୁଁ 2 TSP ରାଶି ଲଡୁ ମୁଁ ପ୍ରିପେୟାର କରିଦେଇଛି। 1, 2, 3, 4, 5, 6, 7ଟା ଲଡୁ ହେଇଛି। ବହୁତ କମ୍ ରାଶି ଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ବଟ୍ ଭୋଗ ପାଇଁ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିଛି ବାଲଗୋପାଳଙ୍କ ପାଇଁ। ଦେଖନ୍ତୁ, ହେଇଯାଇଛି ମୋର ଲଡୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରିଛି, କେମିତି ଲାଗୁଛି କହିବେ। ଏଥର ରାଶି ବହୁତ କମ୍ ଥିଲା, ତ ଭାବିଲି ଘରେ କରିବି ନା ନାହିଁ, କି ଏତିକି କମ୍ ରାଶିରେ କେତେଟା ଲଡୁ ହବ, କିଛି ବି ଆଇଡ଼ିଆ ନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ କରିଛି, ହେଇଯାଇଛି ବି ଭୋଗ, ଖୁସି ଲାଗୁଛି। ଆଉ କାଳେ ମୁଁ କରିପାରିବି କି ନାହିଁ, ମୋ ହାତରେ ହବ କି ନାହିଁ, ତ ହଜବେଣ୍ଡ ମାନେ ଡାଉଟ୍ କରିକି କାଲି ଆଣି ଦେଇଥିଲେ ଭୋଗ କରିବା ପାଇଁ। ତ ରୁହନ୍ତୁ, ସେଇଟା ବି ଦେଖାଉଛି। ଦେଖନ୍ତୁ, ଏଇଟା ମାର୍କେଟ ଲଡୁ।
ତ ଆଜି ଦିଟା ସାରା ମୁଁ ମିଶେଇକି ଠାକୁରଙ୍କ ପାଖରେ ଭୋଗ କରିଦେବି। ସୋ ଚାଲନ୍ତୁ ତାହେଲେ ପୂଜା ଷ୍ଟାର୍ଟ କରିବା। ଆଜି ଠାକୁରଙ୍କ ବର୍ଥଡେ ନା, ସୋ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ମତେ ଜଣେ, ଦେଖନ୍ତୁ ଏମିତି ଦୋଳି ବି ଆଟାଚ୍ ହେଇକି ଅଛି। ତ ମତେ ଆଉ ଠାକୁରଙ୍କ ମୂର୍ତ୍ତି ତ ନାହିଁ, ମୁଁ ଭାବିଲି ଏଇଟାକୁ ହିଁ ମୁଁ ନେଇକି ପୂଜା କରିଦେବି ଏଇ ଠାକୁରଙ୍କୁ। ଏଇଠି ତ ଡାଇରେକ୍ଟ ମାନେ ବାଲଗୋପାଳ ଦେଖନ୍ତୁ ଦୋଳିରେ ବସିଛନ୍ତି। ତ ଏଇ ଗିଫ୍ଟ ଫ୍ରେଣ୍ଡସ୍ ମତେ ଜଣେ ମ୍ୟାରେଜରେ କରିଥିଲେ, ଅନିତା ଆପା ଗିଫ୍ଟ କରିଥିଲେ। ସମସ୍ତେ ମୋ ଗାଁ ଲୋକ ଯିଏ ବି ସବସ୍କ୍ରାଇବ କରୁଛନ୍ତି ସେ ନିଶ୍ଚୟ ଜାଣିଥିବେ, ସେ ପାର୍ଲର କରୁଛନ୍ତି। ତ ଅନିତା ଆପା ମତେ ମେକଅପ୍ କରିବା ପାଇଁ ଯାଇଥିଲେ, ସେ ସମୟରେ ସେ କହିଥିଲେ ଯେ ଚୁନି, ତତେ ମୁଁ ଗୋଟେ ଗିଫ୍ଟ କରୁଛି, ଆଉ ତୁ ସେଇଟା ଯେତେବେଳେ ଓପେନ୍ କରିବୁ, ସେ ଗିଫ୍ଟ ଯେତେବେଳେ ଖୋଲିବୁ, ସେଇଦିନ ମତେ ମନେ ପକେଇବୁ ଯେ ଅନିତା ଆପା ବଢିଆ ଗୋଟେ ଗିଫ୍ଟ କରିଥିଲା। ତ ଆଜି ମୁଁ ମାନେ ଦେଖୁଛି ଯେ ସତରେ ମାନେ ମତେ ଯେତେ ଜଣ ବି ଗିଫ୍ଟ କରୁଛନ୍ତି ମ୍ୟାରେଜରେ, ସବୁ ଗିଫ୍ଟରୁ ମତେ ଏଇ ଗିଫ୍ଟ ହିଁ ମତେ ଭଲ ଲାଗୁଛି। କାରଣ ଦେଖନ୍ତୁ, ମୋର ଏଇଟା ଫେଭରେଟ୍ ପୁରା ବାଲଗୋପାଳଙ୍କୁ ଏ ଦୋଳିରେ ମତେ ବହୁତ ବଢିଆ ଲାଗୁଛି। ଆଉ ଧନ୍ୟବାଦ ଦେବି ସେ ଅପାଙ୍କୁ, ଯାହା ହଉ ଏତେ ସୁନ୍ଦର ଗିଫ୍ଟ ଗୋଟେ ସେ ମତେ କରିଛନ୍ତି। ଆଉ ସିଏ ମାନେ ଆକ୍ଚୁଆଲିରେ ସେ ସତ କଥା କହୁଥିଲେ ଯେ ଗିଫ୍ଟ ଓପେନ୍ କରୁ କରୁ ନିଶ୍ଚୟ ମୁଁ ତାଙ୍କୁ ମନେ ପକେଇବି, ଆଉ ଆଜି ସତରେ ମତେ ତାଙ୍କ କଥା ମନେ ପଡୁଛି। ସୋ ଚାଲନ୍ତୁ, ମୁଁ ଏଇ ଠାକୁରଙ୍କୁ ହିଁ ପୂଜା କରିଦେବି ଆଜି। ତ ଫ୍ରେଣ୍ଡସ୍, ପୂଜା ମୋର ସରିଯାଇଛି। ଆଉ ଯୋଉ ରାଶି ଲଡୁ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ସେୟାର କରିଛି, ଦେଖେଇଲି, ତ ଆରାମସେ ମୋ ଭୋଗ ବି ହେଇଯାଇଛି। ଆଉ ବହୁତ ଲେଟ୍ ବି ହେଲାଣି, ମତେ ପୁଣି ରୋଷେଇ କରିବାର ଅଛି। ତ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ନିଶ୍ଚୟ ମତେ କମେଣ୍ଟ କରି ଜଣାଇବେ। ଆପଣମାନେ କାଲି କରୁଛନ୍ତି ନା ଆଜି କରୁଛନ୍ତି ନିଶ୍ଚୟ ମତେ କହିବେ। ତ କେତେ ଜଣ କାଲି କରୁଛନ୍ତି ପୁଣି ମାନେ ଗାଁରେ ତ ଆଜି ଆମର ଏଇଠି ଆଜି ହିଁ ପୂଜା ହଉଛି।
ତ ଆଉ ଜନ୍ମାଷ୍ଟମୀର ସମସ୍ତଙ୍କୁ ମାନେ ପୁଣି ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସ୍ପେସିଆଲି କରୋନା ଭାଇରସର ଟୀକାଟା ଜଲ୍ଦି ବାହାରି ପଡୁ ଭଗବାନଙ୍କ ଦୟାରୁ, କାରଣ ମାନେ ବହୁତ ବହୁତ କ୍ଷତି ହେଲାଣି ସମସ୍ତଙ୍କର ଆଉ ବହୁତ ଦୁଃଖ ବି ଲାଗୁଛି। ସୋ ଭଗବାନଙ୍କ କୃପାରୁ ସମସ୍ତେ ସୁଖରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ, ଏତିକି ହିଁ ମୋର ଭଗବାନଙ୍କ ପାଖରେ କାମନା। ଆଉ ଆଜିର ଏଇ ସ୍ପେଶିଆଲ ଦିନ ଜନ୍ମାଷ୍ଟମୀରେ ମୋର ସାଙ୍ଗମାନଙ୍କ କଥା ବେଶୀ ମନେ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଦିନରେ ଆମେ କ'ଣ କରୁନା, ଆମେ ଯେତେବେଳେ ସ୍କୁଲ ପଢୁଥିଲୁ, ମାନେ ସ୍କୁଲ ଆଉ କଲେଜ ପଢିବା ଟାଇମରେ ଆମେ ଆମ ଟ୍ୟୁସନ ସାର୍, ମାନେ ଆମର ଭାଇ ଯିଏ ଅଛନ୍ତି ଟ୍ୟୁସନ ସାର୍, ଆମେ ଭାଇଙ୍କୁ କହିଥିବୁ ଯେ ନା ଭାଇ, ଆଜି ଆମର ସନ୍ଧ୍ୟାରେ ଟ୍ୟୁସନ ବନ୍ଦ କରିଦେବେ ଆଉ ଟ୍ୟୁସନ ଆଜି ଛୁଟି, ଆମେ ଯାହା ହେଲେ ଆଜି ମନ୍ଦିରକୁ ଯିବୁ। ତ ଆମ ରିକ୍ୱେଷ୍ଟ ଶୁଣିକି ଭାଇ ମଧ୍ୟ ଟ୍ୟୁସନ ଛୁଟି କରିଦେଇଥିବେ। ଆଉ ମୁଁ, ପାୟଲ, ରାଜ ଆଉ ବଉଳ, ଜୟଶ୍ରୀ, ତ ଆମେ ସମସ୍ତେ ଏମିତି ସାଙ୍ଗ ସବୁ ମିଶିକି 5ଟା ହେଲେ ସବୁ ପୁରା ରେଡି ହେଇକି ବାହାରି ପଡିବୁ, ଚାଲ ଆଜି ସବୁ ମନ୍ଦିରକୁ ଯିବା। ତ ଗାଁରେ ଆମର ବହୁତ ସାରା ବାଲଗୋପାଳଙ୍କ ମନ୍ଦିର ଅଛି, ସବୁ ମନ୍ଦିର ବୁଲି ବୁଲି ପୁରା ସବୁଆଡେ ଭୋଗ, ଲଡୁ ଭୋଗ ଲାଗିଥିବ, ରାଶି ଲଡୁ ଆଉ ଉଖୁର ଖଜା ଏମିତି ସବୁ ଭୋଗ ହେଇଥିବ। ସବୁ ଭୋଗ ଖାଇକି ବହୁତ ସାରା ଏନ୍ଜୟ କରୁ, ସବୁ ମନ୍ଦିରକୁ ବୁଲୁ। ତ ଆଜିର ଦିନରେ ସବୁ ସାଙ୍ଗ ମୋର କିଏ କୁଆଡେ ଅଛନ୍ତି, ମାନେ ସବୁ ଜବ୍ କରିକି କିଏ କୁଆଡେ ଏଙ୍ଗେଜ ଅଛନ୍ତି, କେତେ ଜଣ ମ୍ୟାରେଜ କରିକି କିଏ କୁଆଡେ ସବୁ ଅଛନ୍ତି, ସବୁ ଅଲଗା ହେଇଯାଇଛୁ। ବଟ୍ ଷ୍ଟିଲ୍ ଆଜିର ଏଇ ଦିନରେ ମତେ ସବୁ ସାଙ୍ଗଙ୍କ କଥା ମନେ ପଡୁଛି। Miss you all. ଆଉ ମୋର ଯଦି ବ୍ଲଗଟା ସମସ୍ତେ ଦେଖୁଛନ୍ତି ତାହେଲେ ନିଶ୍ଚୟ ମତେ କମେଣ୍ଟ କରି କହିବେ ସମସ୍ତଙ୍କ ମନେ ଅଛି ନା ନାହିଁ। ମତେ ତ କିନ୍ତୁ ଆଜି ବେଶୀ ମନେ ପଡୁଛି। ଆଉ ଫ୍ରେଣ୍ଡସ୍, ତ ଆଜିର ବ୍ଲଗଟି ମୁଁ ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, thank you, Jay Jagannath.